ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହଉଛେ ଶୁକ୍ରବାର ଦିନ ଆଉ ଏଇଟା ଛୁଆମାନଙ୍କର ଫରମାଇଶ ଥିଲା ଆଜି ବିରିୟାନୀ ବନାବାର୍ ଲାଗି।
ଆଉ ବିରିୟାନୀ ମସଲା ମୁଇଁ ଦଉଛେ।
ଚାଉଳ, ମସଲା ସବୁ ସାମାନ ନେଇ ଆଇଛନ୍, ତ ମୋତେ କହିଲେ ବନେଇ କାଜେ।
ମସଲା
ତ ଆଜି ମୁଇଁ ବିରିୟାନୀ ବନଉଛେ। ବହୁତ ଦିନ ପରେ ଏଇଟା ବିରିୟାନୀ ବନଉଛେ। ଆଉ ବୁଧବାର ଦିନ ଅଭିନନ୍ଦନରୁ ଅନା ହେଇଥିଲା ଦୁଇଟା, ତ ଖାଲି ସେ ଦୁଇଟା ଖାଇଥିଲେ। ତ ସେଇଟା ମାନେ ଆଜି ହେଥିଲାଗି ଆଜ୍ଞା କହିଥିଲେ ଗୁରୁବାର ଦିନ ଯେ ନି, ଶୁକ୍ରବାର ଦିନ ବନାମା ବିରିୟାନୀ। ଆଉ ସକାଳେ ଏଇଟା ଆନିଛନ୍ ସବୁ ସାମାନ ଆଉ ବନାବାର୍ ଲାଗି କହିଛନ୍। ତ ଆଜି ମୁଇଁ କମ୍ ତେଲ ମସଲାରେ ବନାବି ବିରିୟାନୀ। ହୋଟେଲର ତ ବହୁତ ସାରା ତେଲ ମସଲା, ବହୁତ ସାରା କଲର୍ ସବୁରେ ବନା ହେସି, ବଟ୍ ଆଜି ମୁଇଁ ଘରେ ସିମ୍ପଲ୍ ୱେରେ ଆଉ ବହୁତ କମ୍ ତେଲ ମସଲାରେ ମୁଇଁ ବନାବି, ଆପଣମାନକେ ସେୟାର କରମି ବିରିୟାନୀ। ତ ନିଶ୍ଚିତ ଭାବରେ ଦେଖ, ଆପଣମାନେ ଟ୍ରାଏ କରିବେ ଏନ୍ତା ଟାଇପ୍ର, ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ବଇଲେ। ଆଉ ଭିଡ଼ିଓକେ ଯିବାର ଆଗୁନୁ, ଭିଡ଼ିଓକେ ଆଗକେ ଯିବାର ଆଗୁନୁ, ଦେଖବାର ଆଗୁନୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତି ଦ୍ୱାରା କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଚାଲନ୍ତୁ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଇନେ ଅଲରେଡ଼ି ମୋର୍ ଭିଡ଼ିଓ ଷ୍ଟାର୍ଟ ହେଇସାରିଲାନ। ଇନେ ମୁଇଁ ରଖିଛେଁ ଛଅଟା ପିଆଜ, ସେଥିରୁ ମୁଇଁ ପାଞ୍ଚଟା ପିଆଜକେ ନେଇକିରି କାଟିଦେବି। ଟିକେ ବଡ଼ ସାଇଜ୍ ଅଛି ଏଇଟା, ଦେଖିପାରୁଛନ୍, ବଢ଼ିଆ ଅଛି ପିଆଜ, ଏକଦମ ପୁରା ମସ୍ତ ଭିତରଟା ଅଛି, ବହୁତ ସୁନ୍ଦର ପରଫେକ୍ଟ ବାଲା ପିଆଜ ଯେନ୍ଟାକି କହେସନ୍, ସେ ବାଲା ପିଆଜ ଅଛି ଏଇଟା। ତ ଏଇଠାନେ ଦେଖୁନ୍, ପିଆଜକେ ମୁଇଁ ଛିଲି ଦେଲି ଆଉ କାଟି ଦଉଛେ। ମୁଇଁ ପହଲା କରି ଆପଣମାନକେ ଗୋଟେ ପିଆଜ କାଟିକିରି ଦେଖେଇ ଦଉଛେ ଆଉ ତାପରେ ବାକିଟାକେ ମୁଇଁ କାଟିଦେବି ନର୍ମାଲି। ତ ଏଇନା ମୁଇଁ ଚପିଂ ବୋର୍ଡ଼ର ୟୁଜ୍ ନି କରବାର୍, କାହିଁକି ଏଇଟା ତ ମୋର କାଉଣ୍ଟର ପୁରା କ୍ଲିନ୍ ଅଛେ, ତ ମୁଇଁ ସେଥିଲାଗି ବୋଲିକିରି ଚପିଂ ବୋର୍ଡ଼ର ୟୁଜ୍ ନି କରବାର୍। ପୁଛି ପୁଛାକିରି ମାନେ ଏଇଟାକେ ଏଇଠାନେ ନ ଇଏ କରିଦଉଛେ। ଚପିଂ ବୋର୍ଡ଼ ଆନିକେ ଯିବାର୍କେ ମୋତେ ବହୁତ ସମୟ ଲାଗ୍ବା, ହେଥିଲାଗି। ତ ଏଇଠାନେ ପିଆଜକେ ଚୁନି ଚୁନି କରି କାଟିଦେଲା ପରେ ତାପରେ ଏଇଠାନେ ତାକେ ଭଲସେ ଇଏ କରିଦେବେ, ମାନେ ଛଡ଼େଇ ଦେବେ, କାହିଁକି ଏଇଠାନେ ଯଦି ଆମେ ଏଠାନେ ମୋର ଗୋଟେ ଟିକେ ପ୍ରୋବ୍ଲେମ୍ ହେଇଥିଲା, କାଣା କି ସେ ପିଆଜର ମୁଡ଼ି ଯେନ୍ ଥିସି ଇନେ, ତାର୍ ମୁଡ଼ିକେ ଯଦି ଆପଣମାନେ କାଟିଦେବେ କିନି, ଅଟୋମେଟିକ୍ ସେଟା ପୁରା ଧୀରେ ଧୀରେ ହେଇକିରି ଟିକେ ଧରିଦେବେ କିନି ହେଇଯିବା। ଆଉ ଏଇ ଚକରେ ମୁଇଁ ମୁଡ଼ି କାଟିବା ଚକରେ କିନି ମୋର ହାତକେ ପୁରା ଗେଞ୍ଜି ଦେଇଛେ, ପୁରା ଢୁଡ଼ା ହେଇଯାଇଛେ ମୋର ହାତରେ, ଗୋଟେ ବଡ଼ଟେ ଢୁଡ଼ା ଟାଇପ୍ର ହେଇଯାଇଛେ। ଚକୁଟା ଗପଚ ଅଛେ କିନି, ହେଇଥିରେ କଟି ଯାଇଛେ। ତ ଏଇଠାନେ ମୁଇଁ ପାଞ୍ଚଟା ପିଆଜକେ ଦେବି ଆଉ ବାକି ଆଉ ଗୋଟେ ପିଆଜ ନେଇଦିଏ, ଯେନ୍ଟାକି ସଢ଼ି ଯାଇଛେ, ଟିକେ ବାକର ସଢ଼ିଛେ ବେଲେ ମୁଇଁ କହିଲି ସେଥିର୍ ଫ୍ଲେଭର୍ ଆଇବା କହିକିରି ହେଥିଲାଗି ମୁଇଁ ନେଇଦେଲି। ମାନେ ସଢ଼ା ପିଆଜଟା ଟିକେ ବାସ୍ନା ହେସି କିନି, ସେଥିଲାଗି। ତାପରେ ଏଠାନେ ନେଇଗଲି ମୁଇଁ 1 କିଲୋ ଲେଖେ ଚିକେନ୍। ଆକ୍ଚୁଆଲି ଆମର 1.5 କିଲୋ ଚିକେନ୍ ଅନା ହେଇଥିଲା, ତ ମୁଇଁ ଲେଗ୍ ପିସ୍ ଗେରା ଆଉ ଇଏ କରିକିରି ହେନ୍ତା କରି 1 କିଲୋ ନେଇଯାଇଛେ ଆଉ ଅଧା କିଲୋକେ ମୁଇଁ ରଖିଦେଇଛେ, ଅଧା କିଲୋ ଲେଖେ ହେବା ସେଟାକେ ରଖିଦେଇଛେ ମୁଇଁ। ତାପରେ ଏଠାନେ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେନ୍ଟାକି କଲର୍ ଲାଗି। ଆଉ ତାପରେ ନେମା ଏଠାନେ ନୁନ୍ ଟିକେ ଦେବି ସ୍ୱାଦ ଅନୁସାରେ। ପଛେ ବି ମୁଇଁ ଭାତରେ ବି ନୁନ୍ ଦେବି, ତ ସେଥିଲାଗି ବୋଲିକିରି ଇନେ କମ୍ ଟିକେ ନୁନ୍ ଦେଇଛେ, ଯେତ୍କି ମୋତେ ଦରକାର। ତାପରେ ଚିଲି ପାଉଡ଼ର ନେଇଗଲି, ତାପରେ ନେଇଗଲି ହଳଦୀ ଟିକେ। ଏଠାନେ ସବୁ ମୁଇଁ ଚାମଚେ ଲେଖା ନଉଛେଁ, ବେଶୀ ନି ନେବାର୍। ଆଉ ଆପଣମାନେ ଚାହିଁବେ ହେଲେ ବେଶୀ ବି ମସଲା ଦେଇପାରିବେ। ମୁଇଁ ବେଶୀ ମସଲା ବାଲା ନି ବନାବାର୍। ଆପଣମାନେ ଚାହିଁବେ କି ନି ବେଶୀ ମସଲାର ହେଲେ ଏଠାନେ ଟିକେ ମସଲାର କ୍ୱାଣ୍ଟିଟିକେ ଆପଣମାନକେ ବଢ଼େଇ କାଜେ ପଡ଼ବା। ତ ଏଠାନେ ଜିରା ପାଉଡ଼ର 1 ଚାମଚ ଦେଇଦେଲି ଆଉ ତାପରେ ଇଏ ଟିକେ କାଣା କି ମିଟ୍ ମସଲା ଦେଇଦେଲି ମୁଇଁ ଏଠାନେ 1 ଚାମଚ ଲେଖେ। ଆଉ କଲା ଜିରା, କଲା ମର୍ଚି ଯେନ୍ ଅଛେ, ଗୁଟ ମର୍ଚି ଯେନ୍ କହେସନ୍ ଯେ, ସେଟାକେ ମୁଇଁ ନେଇଗଲି ଅଧା ଚାମଚ ଲେଖେ। ତାପରେ ଦହି ଇନେ 2.5ରୁ 3 ଚାମଚ ନେଇଛେ ମୁଇଁ ବଡ଼ ଚାମଚରେ। ତ ଆପଣମାନେ ଯଦି ଗ୍ରେଭି ଟିକେ ଆପଣମାନକେ ବେଶୀ ଦରକାର କରବେ କି ନି କି ବେଶୀ ମସଲା ଟାଇପ୍ର କରବେ ବେଲେ ଆପଣମାନେ ଏନେ ଦହି ଟିକେ ଜହ ଦେବେ ଆଉ ମସଲା ଟିକେ ବେଶୀ ଦେବେ, ହେଲେ ଯାଇକରି ହେବା। ତ ଏଠାନେ ମୁଇଁ କମ୍ ମସଲାର ବନଉଛେଁ, ତ ସେଥିଲାଗି ବୋଲିକିରି ମୁଇଁ ଏଠାନେ ସେ ଅନୁସାରେ ବନଉଛେଁ। ଆପଣମାନେ ଯଦି ବେଶୀ ମସଲା ଖାଇବାର୍କେ ଚାହେଁସନ୍ ବେଲେ ଏଠାନେ ମସଲାର ଉପର ନିଚେ କରିପାରବେ, ବେଶୀ କମ୍ କରିପାରବେ। ଏତାନୁ କିନ୍ତୁ କମ୍ ମସଲା ନି କରବେ, ନହେଲେ ବିଲକୁଲ ବି ଭଲ୍ ଲାଗେନି। ତ ଏତ୍କି ମସଲା ତ ନିଶ୍ଚିତ ଭାବରେ ଆପଣମାନକେ ଦରକାର। ତ ମୁଇଁ ଟିକେ କମ୍ ମସଲା ନେଇକରି କରିଛେଁ ଆପଣମାନକେ ଦେଖାବାର୍ ଲାଗି ଯେ ବହୁତ ସାରା ଲୋକ୍ ଖାଅନ୍ତିନି ବୋଲିକେ। ତାପରେ ଏଠାନେ ଢାପି ଦେଲି ଆଉ ଏଟାକେ ରଖିଦେବି ଏଖେନ୍ ଫ୍ରିଜ୍ରେ ଅଧା ଘଣ୍ଟା ଘଣ୍ଟେ ଲେଖେ। ତ ସେ ତାର୍ ଭିତରେ ମୁଇଁ ବାକି ପ୍ରିପାରେସନ୍ କରବି, ଯେତ୍କି ଟାଇମ୍ ଲାଗ୍ବା। ଅଧା ଘଣ୍ଟାରୁ ତ କମ୍ ନିଶ୍ଚିତ ଭାବରେ ନିଏନି। ତ ଏଠାନେ ଦେଖନ୍ତୁ, 1 କିଲୋର ଅଛେ ବାସମତୀ ଚାଉଲ, ଆପଣମାନେ ଦେଖିପାରୁଛନ୍। ଆଉ ଏଇ ଚାଉଲକେ ଲମ୍ବା ଲମ୍ବା ଚାଉଲ, ବାସମତୀ ଚାଉଲ କହିଲେ, ବିରିୟାନୀ ଚାଉଲ କହିଲେ ଦେଇଦେବା ଦୁକାନ ବାଲା। ବିରିୟାନୀ ଚାଉଲ ବହୁତ ସାରା ଭେରାଇଟିର ଥିସି, ଇଣ୍ଡିଆ ଗେଟ୍ର, ଇଣ୍ଡିଆ ଗେଟ୍ ବାସମତୀ ବିରିୟାନୀ ଚାଉଲ କହିଲେ। ତ ଏଠାନେ ଚାଉଲକେ ଧୋଇଲା ବେଲେ କି ଟିକେ ଧ୍ୟାନ ଦେଇକି ଧୋଇବେ, ଜୋରସେ ରଗଡ଼ି ନି ଦେବେ, ନହେଲେ ଚାଉଲ ଗୁଣା ଗୁଣା ହେଇଯିବା।
ତ ହେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଧୀରେ ଧୀରେ ହାଲକା ହାତରେ 4ରୁ 5 ଥର କରି ମୁଇଁ ତାକେ ଧୋଇଦେମି ଭଲସେ, ଯେନ୍ତି ଦ୍ୱାରା କି ଚାଉଲଟା ନି ଭାଙ୍ଗବା। ଆଉ ଏଠାନେ ଭଲସେ ପରିଛା ହନୁ ଧୋଇଦେମା। ଆଉ ଆମର୍ ନର୍ମାଲ୍ ଚାଉଲ ଥିଲେ ତ ଏକେ ରଗଡ଼ି ରଗଡ଼ି ଧୋଇଦେଲେ ତ 2-3 ଥରେ ପରିଛା ହେଇଯିତା। ବାକି ଏଇଟା ଯେହେତୁ ହାଲକା ହାତେ ଧୋଇକେ ପଡ଼ବା ଆମକେ, ତ ସେଥିଲାଗି ଏଠାନେ ମୁଇଁ 4 ଥର ଧୋଇ ଦେଇଛେଁ। ତାପରେ ଏଠାନେ ଦେଖୁନ୍, ପାଏନ୍ ସଫା ଏଖେନ୍ ବାହାରୁଛେ, ଏଖେନ୍ ଟିକେ ବି ମଇଲା ନିନ। ତ ଏଠାନେ ମୁଇଁ ତାକେ ସୋପ୍ କରିଦଉଛେଁ ଟିକେ ବାକର୍। ଏଠାନେ ଯେତେବେଲେ ତକର୍ ମୁଇଁ ଚିକେନ୍ ବନାବି, ସେତେବେଲେ ତକର୍ ଏଠାନେ ହେଇଯିବା ଅଧା ଘଣ୍ଟା, ମୋର୍ ଘଣ୍ଟେ ଲେଖେ ଲାଗିଯିବା ଏଠାନେ ବନାବାର୍କେ, ଚିକେନ୍ ସବୁ ରେଡ଼ି କରିକିରି ବନାବାର୍କେ। ଚିକେନ୍ ବନାବାଟା ଅଧା ଘଣ୍ଟା, ବାକି ଯେନ୍ ତାର୍ ରେଡ଼ି କରବେ, ବାକି ଦୁନିଆ କାମ କରୁଛେ କି ସେ ସବୁ କରବାର୍କେ ମତେ ଲାଗିଯିବା 45 ମିନିଟ୍ ଖଣ୍ଡେ। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ଗୋଟେ ପତେଲା ବସେଇ ଦେଇଛେଁ। ଆଉ ପତେଲାଟା ବହୁତ ମୋଟା ଅଛି, ଆପଣମାନେ ଦେଖିପାରୁଛନ୍, ଗୋଟେ ପିତଲର ଅଛି। ଏଥିରେ ଚିକେନ୍ ମଟନ୍ କଲେ କିନି ବହୁତ ବଢ଼ିଆ ହେସି। ତ ସେଥିଲାଗି ବୋଲିକିରି ମୁଇଁ ଏଇଟାକେ ନେଇଛେଁ। ବିରିୟାନୀ କରବାର୍ ଲାଗି ଆପଣମାନକେ ଏନ୍ତା ଗୋଟେ ମୋଟା ପତେଲା ନେବାର୍କେ ପଡ଼ବା। ଯଦି ଆପଣମାନେ ଚାହିଁବେ ତ ପ୍ରେସର୍ କୁକର୍ରେ ବି କରିପାରବେ, କିନ୍ତୁ ପତେଲାର କରବେ କି ନାଇଁ ହେଲେ ପତେଲାର ଗୋଟେ ଅଲଗା ଥିସି, ପ୍ରେସର୍ କୁକର୍ ବି ଅଲଗା ଥିସି। ତ ମୁଇଁ ଆପଣମାନକେ ପତେଲାର ବି ରେସିପି ସେୟାର କରିଛେଁ, ଆଉ ମାନେ କାଁ କହିବି କି ପ୍ରେସର୍ କୁକର୍ ବି କରିଛେଁ। ପ୍ରେସର୍ କୁକର୍ରେ ବି ବହୁତ ଇଜିଲି ହେଇଯିସି। ଆପଣମାନେ ଦେଖି ପକାବେ ମୋର୍ ପୁରୁଣା ଭିଡ଼ିଓ ମାନକେ ଯାଇକିରି, ମୁଇଁ ଲିଙ୍କ୍ ଦେବାର୍କେ ଭୁଲି ଯାଇଛେଁ, ତ ସେଥିର୍ଲାଗି ବୋଲିକିରି। ଏଠାନେ ଦେଖୁନ୍, କେତେ କମ୍ ତେଲ୍ ୟୁଜ୍ କରିଛେଁ ମୁଇଁ, ଆଉ ତେଲ୍ ବି ବେଶୀ ୟୁଜ୍ ନି କରେ। ମୁଇଁ ଆପଣମାନକେ କହିଥିଲି ଯେ କମ୍ ତେଲ୍ ମସଲାରେ କର୍ମି। ତ ଏଠାନେ ଖାଲି ପିଆଜର ଅଂଶଟା ଟିକେ ମୁଇଁ ବେଶୀ ନେଇଛେଁ। ପିଆଜର ଅଂଶ ମାନେ କାଣା କି ଭାଜିକିରି ପିଆଜଟାକେ ଯେନ୍ ନେସନ୍ କି ସେଟାକେ ମୁଇଁ କ୍ରଞ୍ଚି କରି ଟିକେ ବେଶୀ କରି ନେଇଛେଁ। ତ ଏଠାନେ ଦେଖୁନ୍, ପିଆଜକେ ଭଲସେ ଭାଜି ଦଉଛେଁ। ତ ପିଆଜ ଏଇଟା ଭାଜି ହେଇଗଲାନ ଭଲସେ, ଦେଖୁନ୍, ଏନ୍ତା ବାହାର କରିଦେବେ। ଆଉ ଏନେ ତେଲ୍ ନିଜରାବା ତ କରି ଯଦି ରଖମେ କିନି ବେଲେ ଇଏ ହେଇଯିବା, ମାନେ କାଁ କହିବି କି ପୁଡ଼ିଯିବା ପିଆଜଟା। ତ ହେଥିର୍ଲାଗି ଆଉ ତଲେ ଟିସୁ ପେପର୍ ଗୁଟେ କି ପେପର୍ ଗୁଟେ ଦେଇଦେବେ ହେଲେ ଭଲ୍ କଥା। ମୁଇଁ ନି ପାଇଲି, ତ ହେଥିର୍ଲାଗି ପ୍ଲେଟ୍ରେ ରଖିଦେଲି। ସବୁଥର ମୁଇଁ ଏନ୍ତା ହିଁ କର୍ସି, ପେପର୍ରେ ନି ରଖେ, ଏନ୍ତା ହିଁ ପ୍ଲେଟ୍ ଉପରେ ନ ଢାଲି ଦେସି। ଆଉ ଏଇଟା ଅଟୋମେଟିକ୍ ତାର୍ ଧୀରେ ଧୀରେ ତ ଗରମ ହେଇକିରି ନ ଟିକେ ଖରେଇ ଯିସି, ଆଉ ବେଶୀ ଖରାବା ହେଲେ ଖଏତ ହେଇଯିବା, ପୁଡ଼ିଯିବ ଆପଣଙ୍କର ପିଆଜ। ତ ଏଠାନେ ଦେଖୁନ୍, ପିଆଜ ମୁଇଁ ବାହାର କରିଦେଲି। ଫେର୍ ଆଉ ଥରେ ଫେର୍ ଢାଲିଦେବି, କାଏଁଯେ କି ବହୁତ ସାରା ପିଆଜ ମୁଇଁ କାଟିଛେଁ, ଆଉ ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବୋଲିକିରି ମୁଇଁ ପିଆଜ ଏନେ ବେଶୀ କରି କାଟିଛେଁ। ଆପଣମାନେ ଚାହିଁବେ ତ କମ୍ ବି ଏତ୍କି ଥରେ ହେବା ଲେଖେ ବି କାଟିକିରି ଦେଇପାରବେ। ଆଉ ଏଠାନେ ମୁଇଁ ଅଟା ଟିକେ ମୁଇଁ ବେଶୀ ଦେଇଦେଇଛେଁ, ଆମର୍ ଘର ଟିକେ ବେଶୀ ପସନ୍ଦ କରସନ୍ କ୍ରଞ୍ଚି ବାଲା ପିଆଜ, ତ ସେ ଅନୁସାରେ ମୁଇଁ ଏଠାନେ ବନଉଛେଁ ଘରୁଆ ହିସାବରେ। ତ ଏଠାନେ ଦେଖୁନ୍, ଏତ୍କି ତେଲ୍ ଅଛେ, ଏତ୍କି ତେଲ୍ ଥିବି ମୁଇଁ ଆଉ ପିଆଜ ଭାଜିଦେବି। ଆଉ ତେଲ୍ ମୁଇଁ ଆପଣମାନକେ ପହେଲା ନୁନ କହିଛେଁ ଯେ ତେଲ୍ ମସଲା କମ୍ ଦେଉଛେଁ କହିକିରି। ତ ଏଠାନେ ଦେଖୁନ୍, ପିଆଜ ଦେଇଦେଲି, ଆଉ ପିଆଜକେ ବି ଭଲସେ ଭାଜିଦେବି। ଏତ୍କି ପିଆଜକେ ଦେଇକିରି ଏଠାନେ ଭଲସେ ଭାଜିଦେବି, ଯେନ୍ଥି ଦ୍ୱାରା କି ମୋର୍ ପିଆଜ ସଫିସିଏଣ୍ଟ ହେଇଯିବା। ତାପରେ ଆଉ ଟିକେ ପିଆଜ ରଖିଛେଁ, ଯେନ୍ଟାକି ମୁଇଁ ଦେବି ଗ୍ରେଭିରେ। ତ ଏଇଟାକେ ବି ଏନ୍ତା କରି ଭଲସେ ଭାଜିଦେମା ଆଉ ଇଏ କର୍ମା। ତାପରେ ଏଠାନେ ଦେଖୁନ୍, ସେ ପିଆଜକେ ବାହାର କରି ସାରିଲା ବାଦ ଏଠାନେ ନା ମୁଇଁ ଜିରା ଟିକେ ଦେଇ ଦେଇଛେଁ, ପୁରା ଗୋଟା ଗରମ ମସଲା ପ୍ୟାକେଟ୍ ଗୋଟେ ଢାଲି ଦେଇଛେଁ, ତେଜପତର ଦେଇ ଦେଇଛେଁ ତେଲରେ, ଆଉ ହେଇ ତେଲ୍ ଥିନ, ହେତ୍କି ତେଲ୍ ଥିନ। ଆଉ ତାପରେ ଫେର୍ ଏଠାନେ ପିଆଜ ଦେଇ ଦେଇଛେଁ, ବାକି ଯେନ୍ ପିଆଜ ଥିଲା ସେଟାକେ ଦେଇକିରି ଭାଜି ଦଉଛେଁ। ତ ଏଠାନେ ମୁଇଁ ହାତେ କ୍ୟାମେରା ଧରିଛେଁ, ହେଥିର୍ଲାଗି ବୋଲିକିରି ଏନ୍ତା ଅଧା ଅଧା ଦିଶୁଛେ, କିନ୍ତୁ ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହୁଁଥିଲି, ପତେଲା ତକର୍ ଭିତର ତକର୍ ମୋର୍ କ୍ୟାମେରା ନି ଯାଉଥିଲା। ଆଉ ଏଠାନେ ମୁଇଁ ନା ଯେତେବେଲେ ଚିକେନ୍ ମ୍ୟାରିନେଟ୍ କରିଥିଲି, ସେତେବେଲେ ଦୁଇଟା ଜିନିଷ୍ ଦେଇକି ଆଜି ଭୁଲି ଯାଇଥିଲି, ଯେନ୍ଟା ହଉଛି ଆମର୍ ଅଦା ଲେସୁନ୍ର ପେଷ୍ଟ। ତ ଏଇନେ ମୁଇଁ 2 ଚାମଚ ଲେଖେ ଅଦା ଲେସୁନ୍, ଦୁଇ ନି, 1.5 ଚାମଚ ଲେଖେ ଅଦା ଲେସୁନ୍ର ପେଷ୍ଟ ଦେଇଛେଁ, ଏଠାନେ ଦେଖିପାରୁଛନ୍। ଆଉ ସେଟାକେ ଭଲସେ ଭାଜିଦେବି, ଯେନ୍ଟାକି ତାର୍ ବାସ୍ନାଟା ପଲେଇ ଯିବା। ଆଉ ତାପରେ ମୁଇଁ ଚିକେନ୍ ମସଲା, ବିରିୟାନୀ ମସଲା ଯେନ୍ଟାକି ସେଟା ବି ନେଇ ଦେଇ, ତ ସେଟା ବି ଦେଇଦେମା, ପଛେକା ଦେମା। ଏଠାନେ ବିରିୟାନୀ ମସଲା ବି ମ୍ୟାରିନେଟ୍ କଲାବେଲେ ମୁଇଁ ନି ଦେଇଥିଲି, ତ ହେଟା ବି ଦେବି ଏକେନ୍। କିନ୍ତୁ ପିଆଜ ସାଙ୍ଗେ ମୋର୍ ଅଦା ଲେସୁନ୍ର ପେଷ୍ଟଟା ବି ଭଲସେ ଭାଜି ହେଇଯିବ। 1.5 ଚାମଚ ଲେଖେ ଦେଇଛେଁ, ହେଟା ବି ବେଶୀ ମୁଇଁ ଦେଇନି କେନ୍ସିଟା। ଆପଣମାନେ ଖୁଦ୍ ଦେଖିପାରୁଥିବେ ଯେ କେତେ କମ୍ ମସଲାରେ ମୁଇଁ ବନଉଛେଁ। ତାରପରେ ଏଠାନେ ମୋର୍ ମସଲା ହେଇଗଲା। ତାପରେ ଯେନ୍ ମ୍ୟାରିନେଟ୍ କରିଥିଲି ଚିକେନଟାକେ, ସେଟାକେ ଏଠାନେ ଢାଲିଦେମା। ଦେଖୁନ୍, ଆଉ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛେ। ଯେତେ ବେଲ୍ ତକ ଆପଣମାନେ ମ୍ୟାରିନେଟ୍ କରିକି ରଖିପାରବେ କି ନାଇଁ, ସେତେ ଭଲ୍ ଆପଣଙ୍କର ଚିକେନର ଫ୍ଲେଭରଟା ଆଏବା ଭଲସେ, ଯେହେତୁ ତାର୍ ଭିତରେ ଭେଦିଥିବା। ଅଧା ଘଣ୍ଟାରୁ କମ୍ କେବେ ବି ମ୍ୟାରିନେଟ୍ କରିକି ନେଇ ରଖିବେ। 45 ମିନିଟ୍, 15 ମିନିଟ୍, 15 ମିନିଟ୍ ସିଆଡ଼େ ନେଇ ଦେବେ, 45 ମିନିଟ୍ ଆଡ଼େ ରଖିବେ ତ ଭଲ୍ ହେବା। ଅଧା ଘଣ୍ଟା ନାଇଁ ହେଲେ 45 ମିନିଟ୍ ରଖିବେ, ତାନୁ ଏତ୍କା କି କମ୍ ବି ନେଇ ରଖିବେ, ଯେନ୍ଥିରେ କି ମାନେ ଚିକେନଟା ଆପଣଙ୍କର ଅଲଗା ଟିକେ ଗୋଟେ ଅଲଗା ଟେଷ୍ଟ ଆସ୍ବା। ତ ଏଠାନେ ଦେଖୁନ୍, ଭଲସେ ମୁଇଁ କଷି ଦଉଛେଁ। ସେଟାକେ ଦେଇକିରି ଯେନ୍ ବାସନ ଥିଲା, ସେଥିରେ ବି ଟିକେ ପାନି ଦେଇଦେଲି। ତାପରେ ସେଟାକେ ଦେଇକିରି ଭଲସେ ଏଠାନେ କଷି ଦଉଛେଁ ସେ ପତିଲାରେ ନ ବଢ଼ିଆ ସେ। ତାପରେ ଏଠାନେ ଦେଇଦେବି ସାହି ବିରିୟାନୀ ମସଲା ଯେନ୍ଟା ଅଛେ ମୋର୍, ବେଶୀ ନି, ଗୋଟେ 5 ଟଙ୍କିଆ ପାଉଚ୍ ଦେଇଛେଁ। ଆଉ ଏଠାନେ ଇଏ କରୁଛେଁ, ଆପଣମାନେ ଚାହିଁବେ ହେଲେ 10 ଟଙ୍କିଆ ପ୍ୟାକେଟ୍ ବାଲା ଯେନ୍ ଥିସି ନି କେଁ, ସେଇଟା ବି ଦେଇପାରବେ କି ତାନୁ ବେଶୀ ବି ଦେଇପାରବେ। ଘରେ ବି ଆପଣମାନେ ବନେଇ ପାରବେ। ତ ମୁଇଁ ଏଠାନେ ମୋର୍ ଯେତ୍କି ମୁଇଁ କମ୍ ମସଲା ହେବା ସେତ୍କିରେ, କମ୍ ମସଲାରେ ବେଶୀ ଟେଷ୍ଟ ଲାଗ୍ବା, ସେ ଲେଖେ ବନଉଛେଁ। ତ ମୁଇଁ ଏଠାନେ ଦେଖୁନ୍ ମସଲା ଦେଇଛେଁ ଏତ୍କି ବେକର୍ ଆଉ ବନେଇଦେଲି। ହେତ୍କି ନ ମସଲା ମୋର୍, ଆଉ ବାକି କିଛି ମସଲା ରହେନି। ତ ଏଠାନେ ଦେଖୁନ୍ ହେଇଗଲା ମସ୍ତ କଷି କାଜେ। ତାର୍ ପରେ ଏଠାନେ ମୁଇଁ ହେଇ ଚିକେନ୍କେ ଇଆଡ଼େ ଡେଗେଇ ଦେଇଛେଁ। ଆଉ ଇଆଡ଼େ ଡେଗେଇ ଦେଲା ପରେ ଏଥିରେ କଞ୍ଚା ମର୍ଚି ଦେଇଦେଲି, ତାପରେ ଧନିଆ ପତର୍, ତାପରେ ପୁଦିନା ପତର୍ ଦେଇକିରି କିନି ମୁଇଁ ଭଲସେ ମାନେ ଢାପି ଦଉଛେଁ। ଆଉ ଇଆଡ଼େ ପାଏନ୍ ଗରମ କରିଦେଇଛେଁ, ଯେନ୍ଥିରେ କି ପାଏନ୍ ଟିକେ ଟିକେ ଉଷୁମ ହେଇ ଆଇଲାନ। ତ ଏଠାନେ ମୁଇଁ ଡାଲଚିନି, ତେଜପତର୍ ଆଉ ଗରମ ମସଲା ଯେନ୍ ଥିସି ସେ ସବୁ ଗରମ ମସଲା, ଯେନ୍ଟାକି ଖାଡ଼ା ଖାଡ଼ା ମସଲା ଥିସି, ସେଟାକେ ଦେସନ୍। ଆପଣମାନେ ଚାହିଁବେ ହେଲେ ଆପଣମାନକେ ଯଦି ମସଲା ମାନେ କପଡ଼ା ଗୁଟେ ପୁଟଲିରେ ବାନ୍ଧିକିରି ବି ଦେଇପାରବେ। ବାକି ମତେ ନା ଏଥିରେ ଭାତରେ ପଡ଼ିଥିବା ଆଉ ଏନ୍ତାର ଗୁଟେ ଗୁଟେ ଦାନା ବାହାରୁଥିବା କି ହେଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଟାକେ ପୁରା ଦେଇ ଦେଇଛେଁ। ଏଟାକେ ମୁଇଁ ଅଲଗେଇନି। ଆପଣମାନେ ଚାହିଁବେ ହେଲେ ଏନ୍ତାରୁ ବି ଅଲଗେଇ ପାରବେ, ପାଏନ୍ରେ ବଲକାନ ଆସିଗଲା ବେଲେ ବି ଅଲଗେଇ ପାରବେ, ନାହେଲେ ଆପଣମାନେ ଗୋଟେ ପୁଟଲିରେ ଦେଇକିରି ବି ଭାତ ହେବା ପରେ ଉତରାବେ ହେଲେ ବି ହେବା, ଏନ୍ତା କରିକିରି ବି କରିପାରବେ। ବାକି ମୁଇଁ ଏଠାନେ ଟିକେ ପତର୍ ଯେନ୍ ଥିସି ଖାଇଲା ବେଲେ ବାହାରସି କି ହେଲେ ଗୋଟେ ସୁନ୍ଦର ଲୁକ୍ ଲାଗ୍ସି ମତେ, ତ ସେଥିର୍ଲାଗି ମୁଇଁ ଦେଇଦେଲି। ତାପରେ ଚାଉଲ୍ ଦେଇଦେଲି, ଚାଉଲ୍କେ ପକେଇଦେଲି। ତାପରେ ଏଠାନେ ଧନିଆ ପତର୍, ପୁଦିନା ପତର୍, ତାପରେ ଟିକେ ଦେଇଦେଲି ଭିନେଗାର, ତାପରେ ଟିକେ ଦେଇଦେଲି ଅଏଲ୍, ଯେନ୍ଥିରେ କି ଅଏଲ୍ ଦେବେ କି ହେଲେ ଆପଣଙ୍କର ଭାତଟା ଲଟକା ଲଟକି ନି ହୁଏ। ଆଉ ଭିନେଗାର ଦେବେ ହେଲେ ଭାତଟା ପୁରା ହ୍ୱାଇଟ୍ କେ ହ୍ୱାଇଟ୍ ଥିବା ଆଉ କଲର୍ ତାର ଚେଞ୍ଜ ନି ହୁଏ। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ଭିନେଗାର ବି ଟିକେ ପକେଇଦେଲି। ତାପରେ ଟିକେ ନୁନ୍ ବି ଦେଇ ଦେଇଛେଁ ପାଏନ୍ରେ, ଯେନ୍ଟାକି ଆପଣମାନକେ ମୁଇଁ ଆଉ ଦେଖେଇ ନି ପାରିନ। ତାପରେ ଏଠାନେ ଚିକେନ୍ ହେଇଗଲାନ ମୋର୍, ଦେଖୁନ୍ କେତେ ସୁନ୍ଦର ହେଇଯାଇଛେ, ଗ୍ରେଭି ବି ତଳଟା ହେଇଛେ। ଗ୍ରେଭି ଯଦି ଆପଣମାନେ ବାହାର କରବାକେ ଚାହିଁବେ ତ ଇନୁ ଗ୍ରେଭିକେ ବାହାର କରାଯିସି। ତ ଏଠାନେ ମୁଇଁ ଗୋଟେ ବାଉଲରେ ବାହାର କରିଦଉଛେଁ କିଛି ଗ୍ରେଭି, କିଛି ଚିକେନ୍, ଯେନ୍ଟାକି ଉପରେ ବି ମୁଇଁ ଦେବି। ତ ଇଠିନୁ ଆପଣମାନେ ଗ୍ରେଭି ବାହାର କରିପାରବେ। ଇନୁ ଯେତେ ମସଲା ଆପଣଙ୍କର କରିଥିବେ କି ଝୋଲ୍ ଗ୍ରେଭି କରିଥିବେ, ସେନୁ ଆପଣଙ୍କର ଗ୍ରେଭି ବାହାର କରାଯିସି, ଯେନ୍ଟାକି ଆପଣମାନେ ବିରିୟାନୀରେ ଖାଏସନ୍, ଭାତରେ ଖାଏସନ୍। ତ ଏଠାନେ ମୁଇଁ ଚିକେନ୍ ଗୁରାକେ ବାହାର କରିଦେଉଛେଁ, ଟିକେ ବାକ ରଖ୍ମି, ବେଶୀ ନି ରଖେଁ ତଲେ। ଆଉ ଉପରେ ସବୁ ଫେର୍ ଲେୟର୍ ଲେୟର୍ ଯେତେବେଲେ ଦେବି, ସେତେବେଲେ ମୁଇଁ ଆପଣକେ ଇନେ ଦେଖେଇଦେବି ଯେ ମୁଇଁ କେନ୍ତା ଦଉଛେଁ ଏଟା। ତ ଏତ୍କି ବାକର ଇନେ ତଲେ ରଖିଛେଁ, ବାକି ସବୁ ମୋର୍ ଅଛେ, ଅଲଗେଇ ଦେଇଛେଁ। ତାପରେ ଏଇନେ ଦେଖୁନ୍ ଭାତ ମୋର୍ ବଲକି ହେଲାନ। ତ ଏଇଟା ଭାତ ମୋର୍ 50% ହେଇଥିଲା, ଆଉ 20% ହେବାର୍ ଅଛେ। ତ ଆଉ ଟିକେ ହେବା ଦେଖମା, ଭାତକେ ଯେହେତୁ ନିହା ହୁଏ, ଆଉ ଟିକେ ହେଲା ପରେ ଯାଇକିରି ଦେମା। ଆଉ 70ରୁ ଏଠାନେ 80% ଯେତେବେଲେ ଭାତ ହେଇଯିବା କି ନାଇଁ ଆପଣଙ୍କ, ସେତେବେଲେ ଯାଇକିରି ଦେବେ ଆଉ ଦମ୍ ଲଗାବେ ହେଲେ ଠିକ୍ ହେସି, ନାହେଲେ ପୁରା ବହୁତ ଇଏ ହେଇଯିବା, ଆପଣଙ୍କର ଭାତ ଗିଲା ହେଇଯିବା। ତ ଏଠାନେ ହେଇଗଲା ମୋର୍ 80% ଭାତ, ତ ମାନେ 70% ହେଇଛେ। ତ ତଲର୍ ଏଇଟା ମୁଇଁ ଛାନୁନ୍ ଛାନୁନ୍ ହେଇଯିବା ମୋର୍ 80%। ତ ଏଠାନେ 2-3 ଚାମଚକେ ଛାନି ଦଉଛେଁ ଆଉ ପହିଲା ଲେୟର୍ଟାକେ ଲଗେଇଦେବି, ତାପରେ ଭାତ ଗିରାକେ ମୁଇଁ ଗାଲବି, ଯେନ୍ଥିରେ କି ମୋର୍ ସବୁ ଭାତ ମାନେ ଠିକ୍ସେ ଗାଲି ହେଇଯିବା, କାଁଜେ କି ଭାତ ତଲେ ନରମ ବି ନେବା, ବଡ଼ ଚଟୁ ନେଇନ ନା ଏଖେନ୍ ନେଇନ ମୋର୍ ପାଖେ। ତ ସେଥିର୍ଲାଗି ବୋଲିକିରି ମୁଇଁ ହେନ୍ତା କଲି ଆଉ ଗାଲି ଦେଲି ଆଉ ତାପରେ ଭାତକେ ଛାନିଦେଲି, ଭାତକେ ଗାଲି ଦେଲି କହୁଁ ତ ଛାନିଥିଲି, ଏଇଟା ଗାଲି ଦେଲି। ତାପରେ ଏଠାନେ ଦେଇଦେଲି ଗୁଟେ ଲେୟର୍। ତାପରେ ଏଠାନେ ମୁଇଁ ଦେଇଦେଲି ପିଆଜ, ପିଆଜ ପରେ ଦେଇଦେଲି ଚିକେନ୍ର ପିସ୍ ଗେରା, ତାପରେ ଟିକେ ତରି ଦେଇଦେଲି ସବୁଆଡ଼େ। ଆଉ ତାର୍ ପରେ ଟିକେ ଦେଇଦେବି ଧନିଆ ପତର, ପୁଦିନା ପତର, ଆଉ ତାପରେ ଟିକେ ଦେଇଦେମା ଆମେ ଭିନେଗାର, ଟିକେ ଜଷ୍ଟ ଦେମା ଭିନେଗାର। ତାପରେ ଫେର୍ ଆଉ ଗୋଟେ ଲେୟର୍ ଲଗାମା, ଯେନ୍ଥିରେ କି ଆମର ଏନ୍ତା କରିକିରି ତିନିଟା ଲେୟର୍ ଲଗାମା ଆମେ, ଯେନ୍ଥିରେ ଆମର ଭଲ୍ ହେବା କହିକିରି। ତ ଏଠାନେ ଆପଣମାନେ ଅଣ୍ଡା ବି ଦେଇପାରିବେ, ବାକି ମୁଇଁ ଚିକେନ୍ର ପୁରା କରୁଛେଁ। ହୋଟେଲ୍ ମାନଙ୍କରେ ଆପଣକେ ଅଣ୍ଡା ବି ମିଲିଯିସି ସେ ତାର୍ ସାଙ୍ଗେ ତିନ୍ ପିସ୍ କି ସବୁ ଦୁକାନେ ଅଲଗା ଅଲଗା ଥିସି ରେଟ୍ ଅନୁସାରେ। ତାପରେ ଏଇଟା ଆଉ ଗୋଟେ ଲେୟର୍ ଲଗେଇକିରି ପିଆଜ ଦେଇଦେଲି, ଧନିଆ ପତର ଟିକେ ଦେଇଦେମା ତାର୍ ଉପରେ, ଆଉ ଚିକେନ୍ ଫେର୍ ଦେଇଦେମା ତାର୍ ଉପରେ। ଆଉ ଏଖେନ୍ ଦେଖୁନ୍ ଚିକେନ୍ ଦେଇଦେଲି, ଫେର୍ ତରି ଟିକେ ଦେଇଦେବି, ଗୋଟେ ଲେୟର୍ ବନେଇଦେଲି ଏଇଟା, ଫେର୍ ଆଉ ଗୋଟେ ତାର୍ ଉପରେ ଲେୟର୍ଟେ ଲଗେଇଦେବି। ଯେନ୍ ବାକି ବଚିଛେ କିନି ଭାତ, ଏଇନା ଫେର୍ ଆଉ ଟିକେ ଭିନେଗାର ପକେଇଦେବି, ଯେନ୍ଥିରେ କି ଫେର୍ ଏଇ ଲେୟର୍ରେ ବି ଭଲ୍ ଲାଗ୍ବା। ତ ଧନିଆ ପତର, ପୁଦିନା ପତର ଦେବେ। ଆଉ ଆପଣମାନେ ବିରିୟାନୀରେ ପୁଦିନା ପତରକେ ଦେବାର୍କେ ବିଲକୁଲ ବି ଭୁଲବେନି, ପୁଦିନା ପତରରେ ଗୋଟେ ଅଲଗା ଫ୍ଲେଭର୍ ଥିସି। ତ ବାକି ଭାତ ଦେଇଦେଲି ଆଉ ଗୋଟେ ଲେୟର୍, ଆଉ ତାର୍ ଉପରେ ଢାପିଦେଲି। ଆପଣମାନେ ଚାହିଁବେ ହେଲେ ଏନେ କେଶର ବାଲା ଗୁରସ୍କେ ଇଏ କରିପାରବେ, ଏଡ଼୍ କରିପାରବେ, କିନ୍ତୁ କି କଲର୍ ମୁଇଁ ଇନେ କଲର୍ ଫଲର୍ କିଛି ବି ଏଡ଼୍ ନି କରି ସିମ୍ପଲ୍। ଆପଣକେ ଦେଖିବେ ଖୁଲିକିରି ହେଲେ ଲାଗ୍ବା ଯେ ଓ ଭାତ ଲେଖେ ଲାଗୁଛେ। ଲେକିନ୍ ଚାଲୁନ୍ ଖୁଲିକିରି ଏଖେନ୍ ସର୍ଭ କର୍ମା। କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଆମର୍ ବିରିୟାନୀ। ଉପରୁ ତ ଭାତ ଲେଖେ ଦିଶୁଛେ, କଲର୍ ଦେଇଥିଲେ ଏଇଟା ବହୁତ ବଢ଼ିଆ ଦିଶିତା। ବାକି ଏଇଟା ମୁଇଁ ବାଢ଼ି ଦଉଛେ ସମସ୍ତଙ୍କେ, ସମସ୍ତେ ଥାଲି ଧରିକିରି ବଇଛନ୍, ତାର୍ ସାଙ୍ଗେ ଦହି ରାଇତା ଆଉ ମାନେ ଆମ୍ କରିଛନ୍। ତ ଏଠାନେ ଚାଲୁନ୍ ବାଢ଼ିକିରି ଦେମା ସମସ୍ତଙ୍କେ। ତ ଆଜ୍ଞା ଏଇଟା ଭିଡ଼ିଓ ବନଉଛନ୍। ତ ଦେଖୁନ୍ କେତେ ସୁନ୍ଦର ହେଇଛେ ବିରିୟାନୀ ଆଉ ପରଫେକ୍ଟ ହୋଟେଲ। ଆପଣମାନେ ଢାବା ମାନଙ୍କରେ ଯିବେ କି ନି ହେଲେ ବିନା କଲର୍ର ବିରିୟାନୀ ଏନ୍ତା ହିଁ ଥିସି, ଆପଣମାନେ ଖୁଦ୍ ନିଜେ ଦେଖିଥିବେ। ଆଉ କଲର୍ ଦେଲେ ଗୋଟେ ତାର ଅଲଗା ଥିସି, କିନ୍ତୁ କଲର୍ ଦେବାଟା ଜରୁରୀ, ଟିକେ ଭଲ୍ ଦିଶି। ବାକି ମୁଇଁ ଏଠାନେ କିଛି କଲର୍ ଦେଇନି। ତ ଏଠାନେ ଦେଖୁନ୍ ମୋର୍ ବିରିୟାନୀ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ମୋତେ ବତାବେ।
ଆପଣକେ ବି ବେଶୀ ଯଦି ତେଲ ମସଲା ଖାଇକେ ଯଦି ଭଲ୍ ନାଇଁ ଲାଗେ ବେଲେ କିନି ଆପଣମାନେ ବି ଏନ୍ତା ଟାଇପ୍ର ବିରିୟାନୀ ବନେଇ ପାରବେ। କେତେ ଲସିଲା ବିରିୟାନୀ ହେଇଛେ ଦେଖିପାରୁଛନ୍। ଉପରୁ ଦେଖୁଛନ୍ ହେଲେ ସିମ୍ପଲ୍ ଭାତ ଲେଖେ ଲାଗୁଛେ, ବାକି ଭିତରଟା କେତେ ଲସିଲା ହେଇଛେ, କେତେ ବଢ଼ିଆ ହେଇଛେ ଯେ ଆପଣମାନେ ଦେଖୁନ୍, ଥରେ ଟ୍ରାଏ କରୁନ୍। ଆଉ କି ଘରେ ବୁଢ଼ା ବୁଢ଼ୀ ବି ଯଦି ଅଛନ୍, କମ୍ ତେଲ ମସଲା ଖାଉଛନ୍ କି ଆଜକାଲ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, କାହାର କାଏଁ ପ୍ରୋବ୍ଲେମ୍, ତ ଆପଣମାନେ ସେ ଅନୁସାରେ ଏନ୍ତା ଟାଇପ୍ର ବିରିୟାନୀ ବନାଲେ ବେଶୀ ବି ଖାଇପାରବେ, ଭଲ୍ ବି ଲାଗ୍ବା, ଆପଣମାନକେ ମୁହଁ ବି ନି ବାନ୍ଧେ। ଆଉ ଉପରେ ଟିକେ ଖାଲି କଲର୍ ଟିକେ ବାକର ଦେଇଦେବେ, ଯେନ୍ଟାକି ମୁଇଁ ନି ଦେଇ, ଘରେ ମତେ ଆମର ପସନ୍ଦ ନି କରନ୍ ଟିକେ ସେ ଟାଇପ୍ର, ହେଥିର୍ ଲାଗି ବୋଲିକିରି କଲର୍କେ ଟିକେ ଆଭଏଡ଼ କରବାର୍ ଲାଗି ମୁଇଁ ଏଠାନେ ହେନ୍ତା କରିଛେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଯେ। ବନଉତ ଆଉ ଖାଉତ, ମୋତେ ପିକ୍ କରିକି ପଠଉତ। ଏଠାନେ ଦେଇଛେ ମୁଇଁ ତରି ଆଉ ଗୋଟେ ଗୋଟେ ପିସ୍ ଚିକେନ୍ ଦଉଛେ। ଆଉ ତରି ଆଉ ଚିକେନ୍ଟା ଏତେ ବଢ଼ିଆ ହେଇଛେ।
ମତେ ସେଇ ମାଂସ ଗୋଟା ଦିଅ, ମତେ ହାତ ଦେଇଦେଲେ ପୁରା।
ତ ତରି ମୁଇଁ ସବୁ ସେନେ ଢାଲି ଦେଇଥିଲି, ତ ଟିକେ ବାକର ଥିଲା। ତ ତରି ଏଠାନେ ଦେଖୁନ୍, ତରି ମୁଇଁ ଦେଇ ଦେଇଛେ। ଡୁଗୁ ଇଟା ତାର୍ ବାଛୁଥିଲା ମାନେ ପିସ୍। ତ ଏଠାନେ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ହେଲା ତରି, ଆଉ ତରି ଟିକେ ଟିକେ ଆଉ ଗୋଟେ ଗୋଟେ ପିସ୍ ହେଲା କହୁନ୍ ତ ଜଷ୍ଟ ଟିକେ ଟିକେ ତରି ହେଇଛେ, ଯେନ୍ଟାକି ଚାଟି ଚାଟି ଖାଇବା ଲାଗି। ଆଉ ସାଙ୍ଗେ ତ ଦହି ରାଇତା ଅଛେ ନା। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ।